ନମସ୍କାର, 8 at 8 କୁ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। କଣ୍ଟ ପୁରିଲା ପରେ ଗଠନ ହେଲାନି ସରକାର। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ। କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ ଉପରେ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସସ୍ପେଣ୍ଡେଡ୍ ଆନିମେସନରେ ବିଧାନସଭା। ସେପଟେ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଗଲା ଶିବସେନା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ବଢ଼ିଲା ବିଜେପିର ଟେନସନ୍। ଆସନ ବୁଝାମଣାକୁ ନେଇ ବିଜେପି ଓ ଏଲ୍ଜେପି ମଧ୍ୟରେ ଛିଣ୍ଡୁନି ଅଙ୍କ। ଏକାକୀ ପ୍ରାର୍ଥୀ ଦେବାକୁ ଜନଶକ୍ତି ପାର୍ଟିର ନିଷ୍ପତ୍ତି। ଚିରାଗ କହିଲେ, ନିଜ ଦମରେ ଲଢ଼ିବୁ ନିର୍ବାଚନ। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ଆହତ ସୁରକ୍ଷାକର୍ମୀ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ଗତକାଲି ବନ୍ଦିପୁରାରେ ହୋଇଥିଲା ଦୁଇ ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ରାଜସ୍ଥାନ ଜୟପୁର ସମ୍ଭାର ହ୍ରଦରେ ପକ୍ଷୀ ମଡ଼କ। କୂଳରେ ପଡ଼ିଛି ହଜାରରୁ ଅଧିକ ପକ୍ଷୀଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ହ୍ରଦ ପାଣି ପରୀକ୍ଷା ପରେ ସ୍ପଷ୍ଟ ହେବ ବୋଲି କହିଲା ବନ ବିଭାଗ। ଆସନ୍ତାକାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଆସିବ ଚଳିତ ଆର୍ଥିକ ବର୍ଷର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। କେନ୍ଦ୍ରୀୟ ଯୋଜନାରେ ବକେୟା ଅର୍ଥ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିବ ଶାସକ ଦଳ। କଂଗ୍ରେସରେ ଚାଲିଛି ଗୋଷ୍ଠୀ କନ୍ଦଳ। ବିଧାନସଭାରେ ବିଧାୟକଙ୍କ ଭିତରେ ରହିବ କି ନାହିଁ ଏକତା? ନରସିଂହ କହିଲେ, ପଡ଼ିବନି କିଛି ପ୍ରଭାବ। ବିଜେପିରେ ସଭାପତି ପଦକୁ ନେଇ ସସ୍ପେନ୍ସ। ଅଧିବେଶନ ପୂର୍ବରୁ ବିଜେଡି ଖୋଲିଛି ସୋସିଆଲ ମିଡିଆ ୱିଙ୍ଗ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ମୋବାଇଲ ଟାୱାର ବସାଇବା ନାଁରେ ଠକେଇ। ମୟୂରଭଞ୍ଜ ପରେ ରାଉରକେଲାରେ ଏହି ଗ୍ୟାଙ୍ଗ ସକ୍ରିୟ। ପଶ୍ଚିମବଙ୍ଗରୁ 5 ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ରାଉରକେଲା ସାଇବର ଥାନା ପୋଲିସ। ଲାପଟପ୍, ମୋବାଇଲ ସମେତ ନଗଦ ଟଙ୍କା ଜବତ। ଏବଂ ସହର ଭଳି ଏଣିକି ଗାଁରେ 500 ବର୍ଗମିଟରରୁ ଅଧିକ ବା ବହୁତଳ ଘର କଲେ ଅନୁମତି ଜରୁରୀ। ପଞ୍ଚାୟତ ସମିତି ମାଧ୍ୟମରେ ମାଗିବେ ଅନୁମତି। ପ୍ରାଥମିକ ସ୍ତରରେ ମଞ୍ଜୁରୀ ଦେଇ ଟାଉନ୍ ପ୍ଲାନିଂ ପାଖକୁ ପଠାଇବେ।